ବିଶ୍ୱ ଶକ୍ତି ବଜାରରେ ହଇଚଇ। ଇରାନ ଉପରେ ଲାଗିଥିବା ତେଲ କଟକଣାକୁ ହଟାଇବା ପାଇଁ ଆମେରିକା ନେଇଛି ବଡ଼ ନିଷ୍ପତ୍ତି। ୱାଶିଂଟନ ପକ୍ଷରୁ ଇରାନକୁ 60 ଦିନିଆ ସ୍ୱତନ୍ତ୍ର ସାମୟିକ ଆଶ୍ୱସ୍ତି ମିଳିଛି, ଯାହା ଅଗଷ୍ଟ 21 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି 60 ଦିନ ମଧ୍ୟରେ ଇରାନ ବିଶ୍ୱ ବଜାରକୁ ଅଶୋଧିତ ତୈଳ ରପ୍ତାନୀ କରିପାରିବ। ଆମେରିକାର ଏହି ଗୋଟିଏ ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ତଳକୁ ଖସିବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଏହି ବୁଝାମଣାର ସବୁଠାରୁ ବଡ଼ ବିଜେତା ଭାରତ କେମିତି ହେବ? ଦେଖିବା ରିପୋର୍ଟ।
ଆମେରିକା ପ୍ରଶାସନ ନେଇଥିବା ନିଷ୍ପତ୍ତି ସମଗ୍ର ବିଶ୍ୱକୁ ଚକିତ କରିଛି। ଆମେରିକାର ଟ୍ରେଜେରୀ ବିଭାଗ ଇରାନକୁ ଦେଇଛି ସାମୟିକ ଆଶ୍ୱସ୍ତି। ନୂଆ ନିୟମ ଅନୁଯାୟୀ ଇରାନର ଅଶୋଧିତ ତୈଳ ଉତ୍ପାଦନ, ବିକ୍ରି, ଆମଦାନୀ ଓ ଡେଲିଭରି ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସିପିଂ, ଇନ୍ସୁରାନ୍ସ ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ଆମେରିକାର ଏହି ଘୋଷଣା ପରେ ହିଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ଆରମ୍ଭ ହୋଇଛି, ଯାହା ଭାରତ ପାଇଁ ଏକ ଶୁଭ ସଂକେତ। ଇରାନ ତ ଆଶ୍ୱସ୍ତି ପାଇବ, ହେଲେ ଏହା ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଚାଲନ୍ତୁ ସେ ବିଷୟରେ ନଜର ପକାଇବା। ନମ୍ବର 1, ଭାରତ ତାର ଆବଶ୍ୟକତାର 85% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ନମ୍ବର 2, ଅନ୍ତର୍ଜାତୀୟ ବଜାରରେ ତେଲ ଦର $1 କମିଲେ ଭାରତର ପ୍ରାୟ 8,000 କୋଟିରୁ ଅଧିକ ଟଙ୍କା ସଞ୍ଚୟ ହୁଏ। ନମ୍ବର 3, ଗତ କିଛି ବର୍ଷ ହେବ ଭାରତ 33%ରୁ 40% ତେଲ କେବଳ ରୁଷିଆରୁ ଆଣୁଛି। ବର୍ତ୍ତମାନ ସମୟରେ ଭାରତୀୟ ଅର୍ଥନୀତି ପାଇଁ ତେଲ ଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ରୁଷିଆ ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତ ବହୁ ପରିମାଣରେ ରିହାତି ଦରରେ ରୁଷିଆଠାରୁ ତେଲ କିଣୁଥିଲା। ଏହା ବ୍ୟତୀତ ସାଉଦି ଆରବ, ଇରାକ ଓ ୟୁଏଇ ଭଳି ଓପେକ୍ ଦେଶଗୁଡ଼ିକ ଉପରେ ମଧ୍ୟ ଭାରତ ଅଧାଅଧି ନିର୍ଭର କରେ। ଏଭଳି ପରିସ୍ଥିତିରେ ଯଦି ମଧ୍ୟପ୍ରାଚ୍ୟରେ ତିକ୍ତତା ବଢ଼େ, ତେବେ ଭାରତର ବଜାର ମହଙ୍ଗା ମାଡ଼ରେ ପ୍ରଭାବିତ ହୁଏ। ଏବେ ଇରାନ ବଜାରକୁ ଫେରିବା ପରେ ଭାରତକୁ ଏକ ବଡ଼ ବିକଳ୍ପ ମିଳିଛି। ଯଦିଓ ଭାରତ ତୁରନ୍ତ ଇରାନରୁ ତେଲ କିଣିବା ଆରମ୍ଭ ନ କରେ, ତଥାପି ବଜାରରେ ସପ୍ଲାଇ ବଢ଼ିବା ଯୋଗୁଁ ରୁଷିଆ ଓ ଅନ୍ୟ ଦେଶଗୁଡ଼ିକ ଉପରେ ଭାରତ ଅଧିକ ଡିସକାଉଣ୍ଟ ପାଇଁ ଚାପ ପକାଇ ପାରିବ।
$24ରେ ଆସି ପହଞ୍ଚିଛି ଅଏଲର ପ୍ରାଇସ୍ ଏବଂ ଯେଉଁଦ୍ୱାରା କି ଭାରତରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ମିନିଷ୍ଟର, ଯିଏ ସୂଚନା ମଧ୍ୟ ଦେଇଛନ୍ତି ଯେ ବହୁତ ଶୀଘ୍ର ତେଲ ଦର ଶସ୍ତା ହେବାକୁ ଯାଉଛି। ସାଧାରଣ ଜନତାଙ୍କର ପକେଟରେ ଯେଉଁ ପ୍ରକାରର ପ୍ରେସର ହେଉଥିଲା ବା ଯେଉଁ ପ୍ରକାର ମାଡ଼ ହେଉଥିଲା, ତାହା କମିବାର ଦେଖାଯାଉଛି। କାରଣ ଇମିଡିଏଟ୍ ତାର ଇଫେକ୍ଟ ବର୍ତ୍ତମାନ ପଡ଼ିବ ନାହିଁ। ଯେତେବେଳେ କ୍ରୁଡ୍ ଅଏଲର ବଜାର ଇଣ୍ଟରନ୍ୟାସନାଲ ମାର୍କେଟରେ ଖସିଛି, ତାପରେ ସେଠାରୁ ସପ୍ଲାଇ ଚେନ୍ ଆସିବ ଏବଂ ସପ୍ଲାଇ ଚେନ୍ ପରେ ତାକୁ ଆଣି ଏଠାରେ ପେଟ୍ରୋଲିୟମ କମ୍ପାନୀ ମାନେ ତାକୁ ରିଫ୍ରେଶ କରିବେ ଏବଂ ତାପରେ ପେଟ୍ରୋଲ ଡିଜେଲ ପ୍ରଡକ୍ସନ ହେଲା ପରେ ଯାଇ ମାର୍କେଟକୁ ଆସିଲା ପରେ ତେଲ କମିବ।
2018 ମସିହା କଟକଣା ପୂର୍ବରୁ ଇରାନ ଭାରତର ଟପ୍ 3 ତେଲ ଯୋଗାଣକାରୀ ଦେଶ ଥିଲା। ଇରାନ ଭାରତକୁ ଶସ୍ତା ମୂଲ୍ୟ, ଅଧିକ ସମୟର କ୍ରେଡିଟ୍ ପିରିୟଡ ଏବଂ ମାଗଣା ସିପିଂ ଇନ୍ସୁରାନ୍ସ ଦେଉଥିଲା। ଭାରତର ଅଧିକାଂଶ ରିଫାଇନାରୀ ଇରାନର ହେଭି କ୍ରୁଡ୍ ପ୍ରୋସେସ୍ କରିବା ପାଇଁ ଡିଜାଇନ୍ ହୋଇଛି। ତେବେ ଏହି ପୁରା ଡିଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ମାର୍ଗ, ଯେଉଁଠି ଭାରତର ଏକ ବଡ଼ ଭାଗ ତେଲ ଆମଦାନୀ ହୋଇଥାଏ। ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଏହି ବୁଝାମଣାରେ ସାମୁଦ୍ରିକ ସୁରକ୍ଷାକୁ ନେଇ ପ୍ରତିଶ୍ରୁତି ଦିଆଯାଇଛି। ଏହାଦ୍ୱାରା ସାମୁଦ୍ରିକ ଯାତାୟାତ ସୁରକ୍ଷିତ ହେବ ଏବଂ ଜାହାଜଗୁଡ଼ିକର ଖର୍ଚ୍ଚ କମିବ। କେବଳ ସେତିକି ନୁହେଁ, ଇରାନ ସହ ସମ୍ପର୍କ ସୁଧୁରିଲେ ଭାରତର ରଣନୀତିକ ଚାବାହାର ବନ୍ଦର ପ୍ରକଳ୍ପ ମଧ୍ୟ ଲାଭବାନ ହେବ।
କରିପାରିବ, ଯେଉଁଥିରେ କି ଆମେ ଦେଖୁଛୁ ଏବଂ ସେଥିରେ ସିଏ ବର୍ତ୍ତମାନ ବିକ୍ରି କରିପାରିବ, ତା ସହିତ ପ୍ରଡକ୍ସନ ରେଞ୍ଜ ମଧ୍ୟ ତାର ବଢ଼େଇ ପାରିବ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାରର ଫାଇନାନ୍ସିଆଲ କଲାପ୍ସ ହେଇଥିଲା ଇରାନ, ତାକୁ ଗୋଟେ ପ୍ରକାରର 60 ଦିନର ମହଲତ ମିଳିଛି ସେଥିରେ ସୁଧାର ଆଣିବା ପାଇଁ ଏବଂ ଗୋଟେ ସୁଇଜରଲ୍ୟାଣ୍ଡର ବାର୍ତ୍ତାରେ ଶାନ୍ତି ବାର୍ତ୍ତା ପାଇଁ ଏହା ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଏବଂ ମିଡିଲ୍ ଇଷ୍ଟରେ ଶାନ୍ତି ପ୍ରତିଷ୍ଠା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଯେପରି ପ୍ରଚେଷ୍ଟା ରହିଛି ଯୁଦ୍ଧରୁ ଶୀଘ୍ର ଏକ୍ଜିଟ୍ କରିବା ପାଇଁ, ସେ ପ୍ରଚେଷ୍ଟାରେ ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ୍ ଆମେ ଦେଖୁଛୁ। ଯେପରି ଭାବରେ 14 ସୂତ୍ରୀ ପ୍ରସ୍ତାବ ଥିଲା, ସେଥିରୁ ଗୋଟେ ଗୋଟେ ଷ୍ଟେପ୍କୁ ଧୀରେ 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 ଇରାନ ମଧ୍ୟ ଆଡମିଟ୍ କରିବାରେ ଲାଗିଛି।
ଭାରତୀୟ ତେଲ କମ୍ପାନୀଗୁଡ଼ିକ ଏବେ ସତର୍କତାର ସହ ପାଦ ବଢ଼ାଉଛନ୍ତି, କାରଣ ଏହି ୱେଭର ମାତ୍ର 60 ଦିନ ପାଇଁ ରହିଛି। ଏତେ କମ୍ ସମୟ ମଧ୍ୟରେ ନୂଆ ବ୍ୟାଙ୍କିଂ ଚ୍ୟାନେଲ ପ୍ରସ୍ତୁତ କରିବା ଏବଂ ବଡ଼ ଡିଲ୍ କରିବା ଏକ ବଡ଼ ଆହ୍ୱାନ। କିନ୍ତୁ ଭୂରାଜନୈତିକ ଦୃଷ୍ଟିକୋଣରୁ ଏହା ଭାରତ ପାଇଁ ଏକ ବଡ଼ ବିଜୟ। ଆଗାମୀ ଦିନରେ ଯଦି ଏହି ଆଲୋଚନା ସଫଳ ହୁଏ ଏବଂ କଟକଣା ସ୍ଥାୟୀ ଭାବେ ହଟେ, ତେବେ ଭାରତରେ ପେଟ୍ରୋଲ ଡିଜେଲ ଦର କମିବା ସହ ଦେଶର ମହଙ୍ଗା ମାଡ଼ ନିୟନ୍ତ୍ରଣକୁ ଆସିବ ଏବଂ ଭାରତୀୟ ଅର୍ଥନୀତି ଆହୁରି ମଜବୁତ ହେବ। Bureau report, ନ୍ୟୁଜ 18 Odia.
ଗତ ବିଧାନସଭା ନିର୍ବାଚନରେ ବିଜେପି ହାତରୁ ଶକ୍ତ ପରାଜୟର ସମ୍ମୁଖୀନ ହେବା ପରେ ଏବେ ମମତା ବାନାର୍ଜୀଙ୍କ ଗଡ଼ ତୃଣମୂଳ କଂଗ୍ରେସରେ ଜଳୁଛି ବିଦ୍ରୋହର ନିଆଁ। ଦଳ ଏବେ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ। ଗୋଟେ ପଟେ ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ମମତା ବାନାର୍ଜୀ ରଣନୀତି କରୁଥିବା ବେଳେ ଅନ୍ୟପଟେ ବିଦ୍ରୋହୀ ଗୋଷ୍ଠୀ ମମତାଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ଏବେ ଦଳ ଉପରେ କବ୍ଜା କରିବାକୁ ଆରମ୍ଭ କରିଛନ୍ତି ଜୋରଦାର ପ୍ରୟାସ। ଦଳର ନାଁ ଏବଂ ଚିହ୍ନକୁ ନେଇ ଲଢ଼େଇ ଏବେ ଦିଲ୍ଲୀର ନିର୍ବାଚନ କମିଶନଙ୍କ ଦରବାରରେ ପହଞ୍ଚିଛି। ଦିଦିଙ୍କୁ ଅଧ୍ୟକ୍ଷ ପଦରୁ ହଟାଇଦେଲେ ବିଦ୍ରୋହୀ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ। ଦିଦିଙ୍କ ହାତରୁ ଖସିଯିବ କି ଟିଏମସି? ପଶ୍ଚିମବଙ୍ଗରେ ଦୀର୍ଘ ଦେଢ଼ ଦଶନ୍ଧି ଧରି ଶାସନ ଗାଦିରେ ଥିବା ତୃଣମୂଳ କଂଗ୍ରେସରେ ଆରମ୍ଭ ହୋଇଛି ସାଂଗଠନିକ ଗୃହଯୁଦ୍ଧ। ବିଜେପିରୁ ମିଳିଥିବା ନିର୍ବାଚନୀ ଧକ୍କା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀ। କିଛିଦିନ ପୂର୍ବେ 20 ଜଣ ଟିଏମସି ସାଂସଦ ନ୍ୟାସନାଲିଷ୍ଟ ସିଟିଜେନ୍ ପାର୍ଟିରେ ବିଲୟ ହେବା ପରେ ଏବେ ବିଦ୍ରୋହ ଆରମ୍ଭ କରିଛନ୍ତି ଟିଏମସି ବିଧାୟକ। କେବଳ ବିଦ୍ରୋହ କରିନାହାନ୍ତି, ବରଂ ଦିଦିଙ୍କୁ ଅଧ୍ୟକ୍ଷ ପଦରୁ ହଟାଇ ଦେଇଛନ୍ତି। ଏହାସହ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ତାଙ୍କ ପଦବୀରୁ ବାହାର କରିଦିଆଯାଇଛି। ଏଣେ ଋତବ୍ରତ ବାନାର୍ଜୀଙ୍କ ଅଭିଯୋଗ ଅନୁସାରେ 2022 ଫେବୃଆରୀରୁ ଗଠିତ ଜାତୀୟ କାର୍ଯ୍ୟକାରିଣୀ କମିଟିର କାର୍ଯ୍ୟକାଳ ଶେଷ ହୋଇଯାଇଛି ଏବଂ ଦଳ ଏବେ ବଡ଼ ସାମ୍ବିଧାନିକ ସଙ୍କଟ ଦେଇ ଗତି କରୁଛି। ଏ ସଙ୍କଟ ଭିତରେ ବିଦ୍ରୋହୀ ଗୋଷ୍ଠୀ କୋଲକାତାର ଏକ ପଞ୍ଚତାରକା ହୋଟେଲରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇ ମମତା ବାନାର୍ଜୀଙ୍କୁ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ ପଦରୁ ହଟାଇ ଦେଇଛନ୍ତି। ଏହା ସହିତ ବରିଷ୍ଠ ନେତା ଅରୂପ ରାୟଙ୍କୁ ଦଳର ନୂଆ ଅଧ୍ୟକ୍ଷ ଭାବରେ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ମମତା ଚାହିଁଲେ ଦଳରେ ପରାମର୍ଶଦାତା ଭାବରେ କାମ କରିପାରିବେ ବୋଲି କହିଛନ୍ତି ଋତବ୍ରତ ବାନାର୍ଜୀ।
बंगाली में एक कहावत है कि शिव ठाकुरेर आपन देशे आइन कानून सर्वनेश। तो मौक का मुल्क जैसा है, सोच रहे हैं कि जैसे सोचेंगे ऐसे हो जाएगा, ऐसे होता नहीं है। देश का कानून है, इलेक्शन कमीशन एपेक्स बॉडी है। नहीं, किसी अलग होने का बात नहीं है। 95% जो हमारे लीडर लोग है सब जगह का, आज देखिए कौन कौन आया था। जो लोग बोले थे कि पॉलिटिक्स नहीं करेंगे, वो भी अभी ये फॉर्मेशन के बाद नहीं पॉलिटिक्स करेंगे। इंडिविजुअल कल्ट के खिलाफ, चार्टर्ड अभिषेक के खिलाफ कलेक्टिव का जो लड़ाई है, वो लड़ाई और मजबूत होगा और लड़ाई हम लोग आगे ले जाएंगे।
बोला तो उनका लोकस स्टैंड ही नहीं है, वो लोग शोकॉज नहीं कर सकते हैं। हम लोग का नेशनल आज जो मीटिंग हुआ है, उसमें हम लोग को जो पद है, हम लोग उस पद में है और क्या नाम है, हम लोग इसका जवाब भी दे देंगे।
एक सिंपल क्वेश्चन, ममता बनर्जी और अभिषेक बंद।
कोई आलोचना नहीं हुआ उनके संबंध में।
दादा, दो पैरेलल पार्टी चलेगी या सिंगल एक पार्टी है अभी ये?
आप लोग आने वाले दिन में देख लीजिएगा कौन असल है, कौन नकल है।